ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଡୁକୁରା ଗ୍ରାମର ଅବସରପ୍ରାପ୍ତ ରେଞ୍ଜ ଅଧିକାରୀ ସୁଦର୍ଶନ ବେହେରାଙ୍କ ପୁଅ ତଥା ସିଆର୍ପିଏଫ୍ ଯବାନ ଭରତ ବେହେରାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସେ ଘରକୁ ଛୁଟିରେ ଆସି ଛୁଟି ଶେଷ ହେବା ପରେ ତାଙ୍କର କାର୍ଯ୍ୟକ୍ଷେତ୍ର କଏମ୍ବାଟୁରକୁ ଯାଉଥିଲେ। ମାତ୍ର କୌଣସି କାରଣବଶତଃ ସେ ଟ୍ରେନ୍ ଲାଇନ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ଏପରିକି ତାଙ୍କର ବାମ ହାତ ଏବଂ ଗୋଡ଼ କଟିଯାଇଛି, ଯାହାକୁ ନେଇ ରେଳବାଇ ପୁଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସେପଟେ ତାଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ନେବା ସହ ବୀର ଶହୀଦ ଅମର ରହେ, ଭାରତ ମାତା କି ଜୟ ନାରାରେ ଡୁକୁରାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଶହୀଦ ଭରତ ବେହେରା ଅମର ରହେ, ଶହୀଦ ଭରତ ବେହେରା ଅମର ରହେ, ଶହୀଦ ଭରତ ବେହେରା ଅମର ରହେ। ଡୁକୁରା ମାଟିର ସନ୍ତାନ ଭରତ ବେହେରା ଅମର ରହେ।
ମୟୁରଭଞ୍ଜ ଜିଲ୍ଲା ଡୁକୁରାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।